ନୂଆପଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ନିଆରା ପ୍ରଚାର। ସକାଳ ସମୟରେ ଗାଁ ପୋଖରୀ ହୁଡ଼ାରେ ଯାଇ ପ୍ରଚାର କରିଛନ୍ତି ମନ୍ତ୍ରୀ। 14 ନମ୍ବର ୱାର୍ଡ ମହୁଆଭଟା ଗାଁ ପୋଖରୀ ହୁଡ଼ାରେ ମାଛଙ୍କୁ ଖାଇବା ପାଇଁ ଦେବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ନବକିଶୋର ସାହୁ।
ଉପନିର୍ବାଚନ ପ୍ରଚାରକୁ ଆଉ ମାତ୍ର 3 ଦିନ ରହିଲା। ଏ ଭିତରେ ଅନେକ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ ସବୁଠାରୁ ନିଆରା ପ୍ରଚାର ଆମେ ଦେଖୁଛୁ ମନ୍ତ୍ରୀ ମୁକେଶ ମହାଲିଙ୍ଗ କରୁଛନ୍ତି। କାରଣ ଦେଖନ୍ତୁ, ସିଧାସଳଖ ଭାବରେ ମୁଁ ଚିତ୍ର ଦେଖାଉଛି, ମୁକେଶ ମହାଲିଙ୍ଗ ବର୍ତ୍ତମାନ ସମୟରେ ଗୋଟେ ବନ୍ଧ ହୁଡ଼ାରେ ଅଛନ୍ତି ଏବଂ ସେଠାରେ ଯେଉଁ ମାଛ ରହିଛନ୍ତି ମାଛମାନଙ୍କୁ ସେ ଦାନା ଦେଉଛନ୍ତି। ତା ସହିତ ଏଠି ଯେଉଁ ଗ୍ରାମର ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ନିଆରା ପ୍ରଚାର କରୁଛନ୍ତି ବର୍ତ୍ତମାନ ସମୟରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଚାଲନ୍ତୁ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି। ଆଜ୍ଞା, ଆମେ ଗୋଟେ ନିଆରା ଢଙ୍ଗରେ ଆପଣ ସକାଳୁ ସକାଳୁ ଦେଖୁଛୁ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ପ୍ରକୃତରେ ଏ ନିଆରା ଢଙ୍ଗରେ ଲୋକଙ୍କ ପାଖକୁ ପହଞ୍ଚିବା, ମାଛଙ୍କୁ ଦାନା ଦେବା, ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆତ୍ମନିର୍ଭର ଭାରତର କଥା କହୁଛୁ ଏବଂ କୃଷି କ୍ଷେତ୍ରରୁ ଏବଂ ଆନିମାଲ ହଜବେଣ୍ଡ୍ରି କ୍ଷେତ୍ରରୁ କେମିତି ଅଧିକ ଆୟ ହେବ, ତା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କଥାଟାକୁ ସବୁବେଳେ କହୁଛନ୍ତି। ଆଜି ଆମର ଜଣେ ସଫଳ ମାଛ ଚାଷୀ ଆମର ଦେନାଥ ରଣା ଭାଇ, ତାଙ୍କର ନିଜର ଏଇଟା ବନ୍ଧ, 3 ଏକରର ବନ୍ଧ ଅଛି। ମୁଁ ତାଙ୍କ ଗତକାଲି ଯେତେବେଳେ ମୁଁ ତାଙ୍କ ଘରକୁ ପ୍ରଚାର ସମୟରେ ଯାଇଥିଲି, ସେ ଆମ ବୁଥର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିରେ ସେ 30 ବର୍ଷ ହେଲାଣି ମଧ୍ୟ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଗଲି, ମୁଁ କଥା ହେଲି, ପଚାରିଲି ଆପଣ କେମିତି କେମିତି ପରିବାର ଚଳୁଛି? ସେ କହିଲେ ଯେ ନା ଆଜ୍ଞା, ଆମେ ମାଛ ଚାଷ ଉପରେ ଗୁରୁତ୍ୱ ଦେଉଛୁ। ମୁଁ ଯେତେବେଳେ ଗଲି ସକାଳୁ, ମୁଁ ତୁମ ବନ୍ଧ ଗୁଡ଼ାକୁ ଆସିବି, ଗାଁରେ ବସିବି, ଚା ପିଇବି, ମାଛ ଚାଷ କ୍ଷେତକୁ ଯିବା। ସେ କହିଲେ ଆଜ୍ଞା, ଆମେ ତ ଭାବିନଥିଲୁ ଯେ ଆପଣ ଭଳିଆ ଲୋକ ଆମ ସାଙ୍ଗରେ ଆସିକିରି କ୍ଷେତରେ ବସିବେ, ଚା ବି। ଏଇଟା ବି ଗୋଟେ ମାନେ ସମୟର ଗୋଟେ ବଡ଼ ଇଏ, ଆମେ ତାଙ୍କ ସହିତ ମିଶୁଛୁ, ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଲୋକେ ବି ମନସ୍ଥ କରିସାରିଲେଣି ଯେ ନୂଆପଡ଼ାର ବିକାଶ, ସାମଗ୍ରିକ ବିକାଶ ପାଇଁ ଜୟ ଭାଇ ଢୋଲକିଆ ଆମର ଯିଏ ପ୍ରାର୍ଥୀ, ତା ସହିତ ବିକାଶର ଚିହ୍ନ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ।
କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି, ଯାହାର ଏ ବନ୍ଧର ଯିଏ ମାଲିକ, ଯାହାଙ୍କର ବନ୍ଧକୁ ମନ୍ତ୍ରୀ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମନ୍ତ୍ରୀ ଆସିଛନ୍ତି, ଆପଣଙ୍କ ବନ୍ଧ ହୁଡ଼ାରେ ଛିଡ଼ା ହେଇଛନ୍ତି, ପୋଖରୀ ହୁଡ଼ାରେ ଛିଡ଼ା ହେଇଛନ୍ତି, ମାଛକୁ ଦାନା ଦେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? କିଏ ଭାବିଥିଲେ?
ମୁଁ ଜୀବନରେ କେବେ ଭାବିନଥିଲି ଯେ ଆମର ମିନିଷ୍ଟର ଆସିକି ଆମ ଗହଣରେ, ଆମର ପୋଖରୀରେ ଠିଆ ହେଇକି ଏମିତି ମାନେ ମାଛକୁ ଖାଦ୍ୟ ଦେବେ। ଏଇଟା ମୋ ଜୀବନରେ ମୁଁ କେବେ ସ୍ୱପ୍ନରେ ବି ଭାବି ଦେଖିନଥିଲି। କିନ୍ତୁ ମୋର ଭାଗ୍ୟ ଭଲ ଯେ ମିନିଷ୍ଟର ଆସିକି ଆମ ଗହଣରେ, ଆମର ପୋଖରୀରେ ଠିଆ ହେଇକି ଆମର ମାଛ ଚାଷ ଇଏ କରିକି ଇଏ ଦେଖିବାରୁ ଆମର ବହୁତ ଧନ୍ୟବାଦ, ଧନ୍ୟ ହେଉଛୁ।
ସକାଳ ସମୟରେ ଦେଖନ୍ତୁ, ଏ ହେଉଛି ପ୍ରଚାରର ମାହୋଲ। ବିଭିନ୍ନ ନେତା ବିଭିନ୍ନ ଶୈଳୀରେ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ନିର୍ବାଚନରେ ଯଦି ଦେଖିବା, ଉପନିର୍ବାଚନ ଦେଖିବା, ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରଚାରର ଢଙ୍ଗ ବା ପ୍ରଚାରର ଶୈଳୀ ଟିକେ ନିଆରା ରହିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।